ଆମ ପାଖକୁ ଆଉ ଜଣେ ଦର୍ଶକ ଆସିଛନ୍ତି, ତାଙ୍କ ସହିତ ମଧ୍ୟ କଥା ହବା। ମ୍ୟାଡାମ, ଆପଣଙ୍କ ପରିଚୟ, କୋଉଠୁ ଆସିଛନ୍ତି?
ମୋ ନାଁ ସ୍ନିଗ୍ଧା, ମୁଁ ପଟିଆରୁ ଆସିଛି। ଆମ ଘର ଏଇ ପଟିଆ, ଭୁବନେଶ୍ୱର।
କୋଉ ଦେବତା ବା ଦେବୀଙ୍କୁ ମାନନ୍ତି, ଯିଏକି ଆଜି ପର୍ଯ୍ୟନ୍ତ ସବୁ ଅସୁବିଧାର ଆପଣଙ୍କୁ ମୁକୁଳେଇ ବା କିମ୍ବା ଆପଣଙ୍କୁ ସବୁବେଳେ ଘଣ୍ଟ ଘୋଡେଇ ରଖିଛନ୍ତି?
ସେ ମୋ ଦେବାଦେବ ମହାଦେବ।
ଆଉ ମହାଦେବଙ୍କୁ ନେଇ କିଛି ଅନୁଭୂତି ରହିଛି? ଆମେ ସବୁବେଳେ ଜାଣୁ ସବୁ ବିପଦରୁ ଦୂର କରନ୍ତି ମହାଦେବ, ଦୂର କରନ୍ତି। ସେଠୁ ଯେହେତୁ ଆପଣଙ୍କର ସେ ଆରାଧ୍ୟ ଦେବତା, କିଛି ଅନୁଭୂତି ରହିଛି?
ଅନୁଭୂତି, ମୁଁ ଯେବେ ବି ଅସୁବିଧାରେ ଅଛି, ମୋତେ ସେ ସାହାଯ୍ୟ କରିଛନ୍ତି। ମୋର ସବୁ ପ୍ରୋବ୍ଲେମର ସଲ୍ୟୁସନ୍ ସେଇଠି ହିଁ ମୋତେ ମିଳିଛି। ତ ମୋର ମାନେ ବାହାଘର, ଛୁଆ, ସବୁ କିଛିର ସଲ୍ୟୁସନ୍ ମୋତେ ସିଏ ଦେଇଛନ୍ତି।
ନିହାତି ଆପଣଙ୍କ ମୁହଁରେ ଯୋଉ ହସଟି ଫୁଟି ଉଠୁଛି, ଭଗବାନଙ୍କ ନାଁ ନଉନୁ ଆପଣ ବହୁତ ଖୁସି ହେଇଯାଉଛନ୍ତି, ଜଣାପଡୁଛି କେତେ ଭକ୍ତି ଅନ୍ତରେ ଆପଣ ତାଙ୍କୁ ଭଲ ପାଆନ୍ତି। ଆମ ପାଖରେ କିଛି ପ୍ରଶ୍ନ ରହିଛି, ଯଦି ସଠିକ ଉତ୍ତର ଦିଅନ୍ତି ତେବେ ଆପଣଙ୍କୁ ଗୋଟିଏ ଆକର୍ଷଣୀୟ ଉପହାରଟିଏ ମିଳିବ। ଦେବସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁ କେତେ ଗରା ଜଳରେ ସ୍ନାନ କରିଥାନ୍ତି? 101, 105, 109, 108।
108।
ଯୋଉଟାକି ସମ୍ପୂର୍ଣ୍ଣ ଭାବରେ ଠିକ ରହିଛି। ଯେହେତୁ ଆପଣ ସଠିକ ଉତ୍ତର ଦେଇଛନ୍ତି, ଆମ ତରଫରୁ ଆପଣଙ୍କୁ ଗୋଟିଏ ଉପହାରଟିଏ ଦିଆଯିବ। ଆମ ଭକ୍ତି ଓଡିଶା ତରଫରୁ ଆପଣଙ୍କୁ ଗୋଟିଏ ଉପହାରଟିଏ। କେତେ ଖୁସି ଲାଗେ?
ବହୁତ ଖୁସି ଅଛି। କିଛି ଗୋଟେ ନୂଆ ଇଏରେ ମୁଁ ଆଜି ପାର୍ଟିସିପେଟ୍ କଲି। ଆଉ ଆପଣ ଏମିତି ମାନେ ଏଇ ସମୟରେ ଏମିତି ଭକ୍ତି ଜିନିଷକୁ ବି ପ୍ରାୟୋରିଟି ଦଉଛନ୍ତି, ସେଥିପାଇଁ ବହୁତ ଭଲ ଲାଗିଲା ଜାଣିକି। Thank.
ପୁଣି ଆମ ପାଖକୁ ଗୋଟେ କୁନି ଦର୍ଶକଟିଏ ଆସିଛି, ଯିଏକି ତା ଅନୁଭୂତି ମଧ୍ୟ ବାଣ୍ଟିବା ପାଇଁ ଆମ ପାଖରେ ପହଞ୍ଚିଛି। ତା ସହିତ ମଧ୍ୟ କଥା ହବା। ତମ ନାଁ କଣ ମାମା, କୋଉଠୁ ଆସିଛ?
ସ୍ଥିତିପ୍ରଜ୍ଞା ମହାପାତ୍ର, କୋଣାର୍କରୁ ଆସିଛି।
କୋଉ ଭଗବାନଙ୍କୁ ବେଶୀ ମାନ?
ଜଗନ୍ନାଥ।
ଜଗନ୍ନାଥଙ୍କୁ ମାନ। ଏମିତି କିଛି ମନେ ଅଛି, କିମ୍ବା ପରୀକ୍ଷା ବେଳେ ହଉ କିମ୍ବା ଏମିତି କିଛି ଘଟଣା ଯୋଉଥିରେ କି ଭଗବାନଙ୍କୁ ଡାକିଛ, ଭଗବାନ ତମକୁ ସାହାଯ୍ୟ କରିଛନ୍ତି, କହିବ?
ଆମେ ଭାଇ ଭଉଣୀ ଦି ଜଣ ଯାଉଥିଲୁ, ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଥିଲା। ତ ଭାଇର ଗୋଡ଼ ହାତ ସବୁ ଖଣ୍ଡିଆ ହେଇଯାଇଥିଲା। ତାପରେ ଘର ଲୋକ ବି ପାଖରେ କେହି ନଥିଲେ। ତାପରେ ସେତେବେଳେ ଆଉ ଜଣେ ଲୋକଟେ ଆସିକି ଆମକୁ ସାହାଯ୍ୟ କରିଥିଲେ।
ସାହାଯ୍ୟ କରିଥିଲେ। ଆଉ ଯେତେବେଳେ ଆପଣ ଦୁର୍ଘଟଣାର ଶିକାର ହେଲେ, ସେତେବେଳେ ହଠାତ୍ ଜଣେ ଆସିଲେ, ସାହାଯ୍ୟ କଲେ କହିଲେ। ନିହାତି ଯେତେବେଳେ ଜଗାଙ୍କୁ ମାନୁଛନ୍ତି, ଜଗା ଆସିଥିବେ ବୋଲି ଆପଣମାନେ ଭାବୁଛନ୍ତି। ଏଇଟା ହିଁ କୁହନ୍ତି, ଭକ୍ତ ଅନ୍ତରେ ଯେତେବେଳେ ଭକ୍ତଟିଏ ଡାକେ, ସେତେବେଳେ ସେ ଖୁସିଟା ହିଁ କିମ୍ବା ତା ଦୁଃଖ ସମୟରେ ଭଗବାନ ଦୌଡ଼ି ଆସନ୍ତି। ଆଉ ଆପଣ ମଧ୍ୟ ସେଥିପାଇଁ ଏଇଠିକି ଆସିଛନ୍ତି, ନିଜ ଅନୁଭୂତି କହିଲେ। ଯେହେତୁ ଆମର ଗୋଟିଏ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ରହିଛି ଭକ୍ତି ଓଡ଼ିଶା ତରଫରୁ, ଆମେ ଆପଣଙ୍କୁ ଗୋଟିଏ ପ୍ରଶ୍ନଟିଏ ପଚାରିବୁ ଏବଂ ଆପଣ ଯଦି ଉତ୍ତର ଦେଇପାରିବେ ତେବେ ଆପଣଙ୍କୁ ଗୋଟିଏ ଆକର୍ଷଣୀୟ ଉପହାରଟିଏ ମିଳିବ। ଆଉ ପ୍ରଶ୍ନ ଆପଣଙ୍କୁ ରହୁଛି, ଗଣେଶଙ୍କର ତିନୋଟି ନାଁ।
ବିଘ୍ନେଶ, ଗଜାନନ, ବିନାୟକ।
ଛୋଟ ଛୁଆଟି ସଠିକ ଉତ୍ତର ଦେଇଛି। ସଠିକ ତିନୋଟି ଯାକ ଉତ୍ତରଟି ସଠିକ ଦେଇଛି, ତିନୋଟି ନାମ ମଧ୍ୟ ଯିଏକି ମହାପ୍ରଭୁ ଗଣେଶଙ୍କର ନାଁ ଦେଇଛି। ଯେହେତୁ ସଠିକ ଉତ୍ତର ଦେଇଛ, ଯେମିତି ମୁଁ କହିଥିଲି, ସଠିକ ଉତ୍ତର ପକ୍ଷରୁ ଆମର ତରଫରୁ ଗୋଟିଏ ଛୋଟିଆ ଉପହାର ନୁହଁ, ଆକର୍ଷଣୀୟ ଉପହାରଟିଏ ଦିଆଯିବ, ଯୋଉଟାକି ସମସ୍ତଙ୍କୁ ବେଶ ଆକର୍ଷିତ କରିବା ପାଇଁ ଆମ ତରଫରୁ କରାଯାଇଛି। ଆପଣଙ୍କୁ ମଧ୍ୟ ଗୋଟିଏ ଆମ ଭକ୍ତି ଓଡ଼ିଶା ତରଫରୁ ଉପହାରଟି ଦିଆଯାଇଛି। କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ପୁଣି ଆଉ ଜଣେ ଆମ ପାଖକୁ ଗୋଟେ କୁନି ଦର୍ଶକଟି ଆସିଛନ୍ତି, ଯିଏକି ତାଙ୍କ ଅନୁଭୂତି ମଧ୍ୟ ଆମ ସହିତ ବାଣ୍ଟିବା ପାଇଁ ଏଇଠି ଆସି ପହଞ୍ଚିଛନ୍ତି। ଆଉ ମାମା, ତମ ନାଁ କଣ, କୋଉଠୁ ଆସିଛ?
ମୋ ନାଁ ରାଜଲକ୍ଷ୍ମୀ ସେନାପତି, ମୁଁ ଭୁବନେଶ୍ୱରରୁ ଆସିଛି।
ଭୁବନେଶ୍ୱରରୁ ଆସିଛ। ତମେ ସବୁ କୁନି କୁନି ଛୁଆ, ଏମିତି କୋଉ ଠାକୁରଙ୍କୁ ବେଶୀ ମାନ?
ମୁଁ ଜଗନ୍ନାଥ।
ଜଗନ୍ନାଥ। ଜଗନ୍ନାଥଙ୍କର ଗୋଟିଏ ମନ୍ତ୍ର କିମ୍ବା ହଉ କିମ୍ବା ଭଜନ ଗାଇପାରିବ?
ହଁ, ଭଜନ। ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ସକାଳୁ ଉଠନ୍ତି, ମୁହଁ ମୁଁ ଧୁଅନ୍ତି, ନରେନ୍ଦ୍ର ଜଳ ଯାଇ, ଯେତେ ଥର ଭୋଗ ସେତେ ମୁଁ ଖାଆନ୍ତି, ଜଗମୋହନରେ ଯାଇ।
ବଢିଆ ଗାଇଲ, ବହୁତ ହି ଭଲ ଲାଗିଲା। ଯେହେତୁ ଏତେ ସୁନ୍ଦର ଗୀତ ଜଗନ୍ନାଥଙ୍କ ଉପରେ ଗାଇଛ, ଜଗନ୍ନାଥଙ୍କୁ ନେଇ ଗୋଟେ ପ୍ରଶ୍ନଟିଏ ରହିବ। ଜଗନ୍ନାଥଙ୍କର ଦୁଇ ଭାଇ ଭଉଣୀ ଅଛନ୍ତି। ଜଗନ୍ନାଥ ଯୁଆଡେ ଯାଆନ୍ତି, ନିଜ ଭାଇ ଭଉଣୀକୁ ନେଇକି ଯାଆନ୍ତି। ତାଙ୍କ ଭାଇ ଓ ଭଉଣୀଙ୍କ ନାଁ ଜାଣିଛ?
ଭଉଣୀଙ୍କ ନାଁ ସୁଭଦ୍ରା ଆଉ ଭାଇଙ୍କ ନାଁ ବଳଭଦ୍ର।
ସଠିକ ଉତ୍ତର ଦେଇଛ। ତା ସହିତ ଏତେ ସୁନ୍ଦର ଗୀତଟିଏ ଗାଇଲ ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ। ଯେହେତୁ ଆମେ କହିଛୁ, ଗୋଟିଏ ପ୍ରଶ୍ନ ଯଦି ଆପଣ ସଠିକ ଉତ୍ତର ଦିଅନ୍ତି ତେବେ ଆପଣଙ୍କୁ ଗୋଟେ ଆକର୍ଷଣୀୟ ଉପହାରଟିଏ ମିଳିବ। ତେଣୁ ଆମ ତରଫରୁ ଆପଣଙ୍କୁ ଗୋଟିଏ ଉପହାରଟି।
ଏ ଉପହାର ଆମ ଭକ୍ତି ଓଡିଶା ତରଫରୁ ଆପଣ। ଧନ୍ୟବାଦ।